କାଚ ଏକ କମାଲ ଜିନିଷ ଅଟେ, ଯାହାର ବ୍ୟବହାର ମଣିଷ ବହୁତ ପ୍ରକାର କାମରେ କରିଥାଏ। କିନ୍ତୁ ଆଜି ଏହି କାଚ ମଣିଷ ଏବଂ ଜଙ୍ଗଲୀ ପଶୁଙ୍କ ମଧ୍ୟରେ ପାଚେରୀର କାମ କରୁଛି। ସାଧାରଣତଃ କାଚର ଏହି ପାଚେରୀ ବହୁତ ମୋଟା ଏବଂ ମଜବୁତ ହେଇଥାଏ। କିନ୍ତୁ ତଥାପି ଏମିତି କିଛି ଭିଡ଼ିଓ ସିସିଟିଭିରେ ରେକର୍ଡ଼ ହେଇଯାଇଛି, ଯେଉଁଥିରେ ଏହି ଜୀବଗୁଡ଼ିକ ମଜବୁତ କାଚ ସହିତ ପଙ୍ଗା ନେଇଛନ୍ତି। ଆଜି ଆମେ ଆପଣଙ୍କୁ ଏମିତି କିଛି ଭିଡ଼ିଓ ଦେଖାଇବାକୁ ଯାଉଛୁ, ଯେଉଁଠି ଚିଡ଼ିଆଖାନାର କାଚ କମଜୋର ପଡ଼ିଗଲା। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। Number 1, polar bear attack. Glass panel ସେତେବେଳେ ଆହୁରି ଭଲ ଲାଗେ, ଯେତେବେଳେ ଆପଣ ପାଣି ତଳେ ଥିବା ଜୀବଙ୍କୁ ଦେଖିବାକୁ ଚାହାନ୍ତି। କିନ୍ତୁ ଏହାର ମତଲବ ବିଲକୁଲ ନୁହେଁ ଯେ ଆପଣ କାଚର ପଛପଟେ ସୁରକ୍ଷିତ ଅଟନ୍ତି। ପୁଣି ସେତେବେଳେ ଯେତେବେଳେ ଗୋଟିଏ ପୋଲାର ବିୟର, ଯାହା ଦୁନିଆର ସବୁଠାରୁ ବଡ଼ ଭାଲୁ, ଆପଣଙ୍କ ଉପରେ ଆଟାକ୍ କରିବାକୁ ଚାହେଁ। ଏହି ଭିଡ଼ିଓକୁ ଏକ ଚିଡ଼ିଆଖାନାରେ ରେକର୍ଡ଼ କରାଯାଇଥିଲା, ଯେଉଁଠି ଦୁଇ ଜଣ ଲୋକ ଗୋଟିଏ ପୋଲାର ବିୟରକୁ ଦେଖୁଥିଲେ। ହେଇପାରେ ସେ ପୋଲାର ବିୟରକୁ ଏହି ଦୁଇ ଜଣଙ୍କ ମୁହଁ ପସନ୍ଦ ଆସିଲାନି, ଯାହାଫଳରେ ସେ ତୁରନ୍ତ ପାଣି ଉପରକୁ ଗଲା ଏବଂ ଗୋଟିଏ ବଡ଼ ପଥର ନିଜର ସବୁ ବଳ ପ୍ରୟୋଗ କରି କାଚ ଆଡ଼କୁ ଫିଙ୍ଗିଦେଲା। ପୋଲାର ବିୟର ବଳ ତ ଦେଖନ୍ତୁ, କାଚରେ ସାଙ୍ଗେ ସାଙ୍ଗେ ଫାଟ ସୃଷ୍ଟି ହେଇଗଲା ଏବଂ ଦୁଇ ଜଣ ଯାକ ଲୋକ ସେଠାରୁ ଭୟରେ ଚାଲିଗଲେ। ଯଦି ପୋଲାର ବିୟର ସେହି ଜାଗାରେ ଅନ୍ୟ ଏକ ପଥର ମାରିଥାନ୍ତା, ତ ଏହି ଲୋକ ଦୁଇ ଜଣ ସେଦିନ ଯମରାଜକୁ ନିଜ ଆଖିରେ ଦେଖିଥାନ୍ତେ। Number 2, gorilla attack. ଆପଣ ଭାବୁଥାଇପାରନ୍ତି ଯେ ଆପଣ ଏବଂ ଚିଡ଼ିଆଖାନାର ଗରିଲା ମଧ୍ୟରେ ଥିବା ଏହି କାଚର କାନ୍ଥ ଆପଣଙ୍କୁ ସୁରକ୍ଷିତ ରଖିପାରେ। କିନ୍ତୁ ଏକଥା ମନେ ରଖନ୍ତୁ ଯେ ଗରିଲା ଏକ ବହୁତ ଶକ୍ତିଶାଳୀ ଜୀବ ଏବଂ ଯେତେବେଳେ ଗରିଲା ଆକ୍ରମଣ କରେ, ତ କାଚ ଫାଟୁ କି ନ ଫାଟୁ, ଦର୍ଶକଙ୍କର ନିଶ୍ଚୟ ଫାଟିଯାଏ। ଏଠାରେ ଏକ ଛୋଟ ଝିଅ ଚିଡ଼ିଆଖାନାରେ ଗରିଲା ଭଳି ଆକ୍ଟିଂ କରୁଥିବାର ଆପଣ ଦେଖିପାରୁଥିବେ। ହେଇପାରେ ଏଇ ଝିଅର ଆକ୍ଟିଂ ଆପଣଙ୍କୁ କ୍ୟୁଟ୍ ଲାଗୁଥାଇପାରେ, କିନ୍ତୁ ଗରିଲାକୁ ଏହା ପସନ୍ଦ ଆସିବ ଭାବିବା ପୁରାପୁରି ଭୁଲ। ଏଠାରେ ଗରିଲା ରାଗିଗଲା ଏବଂ କାଚ ଉପରେ ଆକ୍ରମଣ କରିଦେଲା। Number 3, shark attack. ଆପଣ ବହୁତ ଥର ଦେଖିଥିବେ ଯେ ମଣିଷମାନେ ଏକ ଲୁହାର ପିଞ୍ଜରାରେ ପଶି ସମୁଦ୍ର ଭିତରକୁ ଯାଆନ୍ତି, ଯେଉଁଠି ସେମାନେ ଖତରନାକ ସାର୍କକୁ ବହୁତ ପାଖରୁ ଦେଖନ୍ତି। ଏହି ପ୍ଲାନ୍କୁ ଆଗକୁ ନେଇ ବନାଗଲା କାଚର ପିଞ୍ଜରା, ଯେଉଁଠି ସାର୍କକୁ ଆହୁରି କ୍ଲିଅର ଭାବରେ ଦେଖାଯାଇପାରିବ। କାଚ ପିଞ୍ଜରା ଦ୍ୱାରା ପାଣିରେ ପଶିଥିବା ଏହି ଡାଇଭର ଉପରେ ସାର୍କ ଆକ୍ରମଣ କରିଦେଲେ। ଗୋଟିଏ ସାର୍କର ଆକ୍ରମଣରେ ପିଞ୍ଜରାର କବାଟ ଖୋଲିଗଲା ଏବଂ ଡାଇଭର ବହୁତ କଷ୍ଟରେ ପୁଣି କବାଟକୁ ବନ୍ଦ କଲା। ଯଦି ଡାଇଭର ଠିକ୍ ଟାଇମ୍ରେ କବାଟ ବନ୍ଦ ନ କରିପାରିଥାନ୍ତା, ତ ସେଦିନ ତାର ରାମନାମ ସତ୍ୟ ହେଇଯାଇଥାନ୍ତା। Number 4, intelligent monkey. ବର୍ତ୍ତମାନ ଆପଣ ଦେଖିଲେ ଦୁନିଆର କିଛି ଶକ୍ତିଶାଳୀ ଜୀବମାନଙ୍କର ଚିଡ଼ିଆଖାନାର କାଚ ଉପରେ ଆକ୍ରମଣ। କିନ୍ତୁ ଗୋଟିଏ ଛୋଟ ମାଙ୍କଡ଼ ପ୍ରମାଣିତ କରିଦେଲା ଯେ ମଜବୁତ କାଚକୁ ଭାଙ୍ଗିବା ପାଇଁ ଶକ୍ତି ନୁହେଁ, ବରଂ ବୁଦ୍ଧି ଦରକାର। ଏହି ଭିଡ଼ିଓରେ ଗୋଟିଏ ଛୋଟ ମାଙ୍କଡ଼ ଚିଡ଼ିଆଖାନାରେ ଲାଗିଥିବା କାଚକୁ ଭାଙ୍ଗିବା ପାଇଁ ମୁନିଆ ପଥର ବ୍ୟବହାର କରୁଥିବାର ଆପଣ ଦେଖିପାରୁଥିବେ। ଛୋଟ ମାଙ୍କଡ଼ର ଏହି କାମକୁ ଦେଖିଲେ ଯେକୌଣସି ଲୋକକୁ ହସ ଆସିପାରେ, କିନ୍ତୁ ମାତ୍ର 2-3 ଥର ମୁନିଆ ପଥର ମାଡ଼ରେ କାଚ ପୁରାପୁରି ଭାବରେ ଭାଙ୍ଗି ଗୁଣ୍ଡ ହେଇଗଲା। ସେଠାରେ ଥିବା ଲୋକଙ୍କ ସହିତ ମାଙ୍କଡ଼ଟି ମଧ୍ୟ ଅଚାନକ କାଚ ଭାଙ୍ଗିବା ଯୋଗୁଁ ଚମକି ପଡ଼ିଲା। ଫ୍ରେଣ୍ଡସ୍, ଏହି ଛୋଟ ମାଙ୍କଡ଼ର ବୁଦ୍ଧି ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 10,000 ଲାଇକ୍ ଏବଂ ମୋର ବିଶ୍ୱାସ, ଏହି ଟାର୍ଗେଟ୍ ଆମେ ବହୁତ ଜଲ୍ଦି ପୂରଣ କରିନେବା। ଫ୍ରେଣ୍ଡସ୍, ଆପଣଙ୍କ ଫେଭରାଇଟ୍ ଜଙ୍ଗଲୀ ଜୀବ କିଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ମଜାଦାର ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଖେଳାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ଭିଡ଼ିଓର ମଜା ନେଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।